ଧାନ କିଣା ଆଉ କିଛି ଦିନ ପରେ ସରିବାକୁ ଯାଉଛି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ସରଗଜ ପେକ୍ସ ଧାନ କିଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବହୁ ଚାଷୀ ପେକ୍ସକୁ ଧାନ ଆଣି ମାସ ମାସ ଧରି ଧାନ ପଡ଼ି ରହିଥିଲେ ସୁଦ୍ଧା ଧାନ ବିକ୍ରି କରିପାରିନାହାନ୍ତି। ବାଧ୍ୟ ହୋଇ ଆଜି ଚାଷୀମାନେ ତରଭା ଚାରଭଟା ରାସ୍ତା ସରଗଜ ପେକ୍ସ ସାମ୍ନାରେ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ଫଳରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିଥିଲା। ଏହି ବନ୍ଦ ପାଳନ ସମୟରେ ସ୍କୁଲ, କଲେଜ, ଜରୁରୀକାଳୀନ ସେବାକୁ ଗୁରୁତ୍ୱ ଦେଇ ମୋଟର ଗାଡ଼ି ସବୁ ଛାଡ଼ି ଦିଆଯାଉଥିବା ବେଳେ କେବଳ ସରକାରୀ ଗାଡ଼ି ଓ ପ୍ରାଇଭେଟ ମାଲବାହୀ ଯାନଗୁଡ଼ିକୁ ଅଟକ ରଖାଯାଇଥିଲା। ପରିଶେଷରେ ତରଭା ବ୍ଲକ ମାର୍କେଟିଂ ଅଫିସର ସଞ୍ଜୁ ପ୍ରଧାନ ଆନ୍ଦୋଳନ ସ୍ଥଳକୁ ଯାଇ ଚାଷୀଙ୍କ ସହ ବୁଝାସୁଝା କରି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଧାନ ଉଠାଯିବା ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଧାରଣାରୁ ଓହରିଥିଲେ।
ଯେତିକି ଟୋକନ୍ ଜେନେରେଟ୍ ହେଇଥିଲା, ସେଇଟା ଲ୍ୟାପ୍ସ ହେଇଗଲା, ଯେନ୍ ଧାନଟା ଆସିଥିଲା। ଆଉ ଦୁଇ ନମ୍ବର ହେଉଛି ଲିଫ୍ଟିଂ ଟିକେ ସ୍ପିଡ଼ିଲି ହଉ ବୋଲିକରି ଏ ଦୁଇଟା ସେମାନଙ୍କର ଇସ୍ୟୁ ଥିଲା। ଆଉ ବାକି ଯାହା ବି ଟୋକନ୍ ଲ୍ୟାପ୍ସ ହେଇଛେ, ସବୁ ଇନଫର୍ମେସନ୍ ଦିଆହେଇଛେ। ଆଉ ଆଜି ସିଏସ୍ଓଙ୍କ ବି କଥା ହେଇଥିଲି, ସେ ଟୋକନ୍ ଆଜି ପିସିରେ ବସିଛନ୍, ଏବେ କଥା ହେଉଥିଲି। ଆଉ ତାଙ୍କୁ ସେଇଟା ଆଉ ଥରେ ଜେନେରେଟ୍ କଲେ ଧାନଟା ଉଠି ପାରବା, ସେ ହିସାବରେ ମୋତେ ଏସୁରାନ୍ସ ଦେଲେ, ସେଇଟା ଆସିଯିବା ବୋଲିକରି। ଆଉ ଯେନ୍ ଲ୍ୟାପ୍ସ ହେଇଛେ, ସେ ଜେନେରେଟ୍ ହେଲା ପରେ ଧାନଟା ଉଠବା। ଆଉ ଯାହା ବି ଏବେ ଟୋକନ୍ ଆକ୍ଟିଭ୍ ହେଇକରି ଅଛେ, ସେ ଧାନଟା ଆଜି ଆମର ଗାଡ଼ି ବି ଆସିଗଲାନ, ଯେନ୍ ମିଲ୍ମାନଙ୍କର ଟାର୍ଗେଟ୍ ଅଛି, ସେଇଟା ଏବେ ଆଜି କାଲି ଭିତରେ ଆମେ ସବୁ ଧାନଟା ଉଠେଇ ଦେବା ଲାଗି ଚେଷ୍ଟା କରମୁ, ଯେତିକି ବି ଧାନ ଅଛି। ଆମର ଚିଠି ଅନୁସାରେ 30 ତକ୍ ଧାନ ମଣ୍ଡି ବନ୍ଦ କରବା ଲାଗି ଆସିଛେ, କିନ୍ତୁ ସବୁ ଫିଲ୍ଡ ସିଚୁଏସନ୍କେ ଦେଖିକରି ଆମର ଆଡମିନିଷ୍ଟ୍ରେସନ୍ ବି ଫିଲ୍ କଲେ ଯେ ଆମକୁ ଆଉ କିଛି ଦିନ ଏକ୍ସଟେନସନ୍ ଦରକାର। ଆଉ ସେଇଟା ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ ଲେଟର୍ ପଠା ହେଇଛେ। ଆଉ ଫେବୃଆରୀ 10 କି 15 ତ ତାର ଏକ୍ସଟେନସନ୍ ଲାଗି ମଗା ହେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।